ନମସ୍କାର ଫ୍ରେଣ୍ଡସ୍। ଆଜିଠୁ ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ସେପ୍ଟେମ୍ବର 1ରେ ସୁଭଦ୍ରା ଯୋଜନାର ଫର୍ମ ମିଳିସାରିଛି। ଖାସ୍ କରି ଯଦି ଆପଣମାନେ ଏପର୍ଯ୍ୟନ୍ତ ଫର୍ମ ଆଣିନାହାନ୍ତି, ତାହେଲେ ଆପଣମାନଙ୍କ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି କିମ୍ବା ହେଉଛି ଆପଣ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସ୍ କିମ୍ବା ଆପଣ ପାଖରେ ଥିବା ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇକରି ଆପଣମାନେ ଫର୍ମ ଆଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଫର୍ମ ଆଣିଲା ପରେ ବି ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। କେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ, ଆ ପ୍ରୋସେସିଂ କ'ଣ ରହିଛି, ଆପଣମାନଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟ ପଡ଼ିବ, ସେ ବିଷୟରେ ଫୁଲ୍ ଡିଟେଲ୍ସ କଥା ହେବା। ତା ସହିତ ଯେଉଁ କୁହାଯାଉଛି ସେପ୍ଟେମ୍ବର 17ରେ ନରେନ୍ଦ୍ର ମୋଦି ହେଉଛି ଓଡ଼ିଶା ଆସିବେ ତାଙ୍କ ଜନ୍ମଦିନରେ, ସେଇଦିନ ହେଉଛି ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ, ଯାହାକି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ସେଦିନ ପଠାଯିବ। ଏଇ ଖବରଟି ସତ ନା ମିଛ, ଯଦି ପଠାଯିବ କେତେ ଲୋକଙ୍କୁ ପଠାଯିବ ନା ସମ୍ପୂର୍ଣ୍ଣ ଲୋକ ପାଇବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ କଥା ହେବା। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଯଦି ଆପଣମାନେ ସୁଭଦ୍ରା ଯୋଜନା ଫର୍ମ ଆଣିସାରିଛନ୍ତି, ତାହେଲେ ଆପଣମାନଙ୍କୁ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ ଆପଣମାନେ କ୍ୟାପିଟାଲ କରିବେ, ସେଠି ଆପଣମାନେ ସ୍ମଲ୍ ଲେଖିବେ ନାହିଁ। ଆପଣ ଯାହା ବି ଲେଖୁଛନ୍ତି, ଆପଣ ନେମ୍ ହେଉ କିମ୍ବା ଆଡ୍ରେସ୍ ହେଉ କିମ୍ବା ହେଉଛି ଆପଣଙ୍କର ହଜବେଣ୍ଡ ନେମ୍ କିମ୍ବା ହେଉଛି ଆପଣ ଫାଦର ଲେଖୁଛନ୍ତି, ତାହେଲେ ଆପଣମାନେ ସେଠି କ୍ୟାପିଟାଲ ଲେଖିବେ। ଏ ଫର୍ମଟି ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଜନସେବା କେନ୍ଦ୍ର କିମ୍ବା ମୋ ସେବା ଯାଇକରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଆପଣ ତ ଫର୍ମ ଫିଲ୍ଅପ୍ କଲେ, ଆପଣ ଅନଲାଇନ୍ ଆବେଦନ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରୁନାହାନ୍ତି, ଆପଣ ଡାଇରେକ୍ଟ ଯାଉଛନ୍ତି ମୋ ସେବା କେନ୍ଦ୍ରକୁ, ସେଠାରେ ଆପଣ ଛିଡ଼ା ହେବେ, ଆପଣଙ୍କୁ ଗୋଟିଏ ଗୋଟିଏ କହିବାକୁ ପଡ଼ିବ, ମୋ ନାଁ ଅମକ, ମୋ ଘର ଅମକ, ମୋ ପୋଷ୍ଟ ଅଫିସ୍ ଅମକ, ମୋ ଆଧାର ନମ୍ବର, ମୋ ବ୍ୟାଙ୍କ ପ୍ରୋସେସ୍। ସେମାନଙ୍କୁ ଟାଇପିଂ କରିବା ପାଇଁ ଟାଇମ୍ ଲାଗିବ, ତା ସହିତ ଏମିତି ମିସ୍ମ୍ୟାଚ୍ ହେଇପାରେ। ସେଥିପାଇଁ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ ଫର୍ମ ଦେବେ, ସେ ଫର୍ମ ଦେଖି ଇଜିଲି ସେମାନେ ଟାଇପିଂ କରିକି ଅନଲାଇନ୍ରେ ଆବେଦନ କରିପାରିବେ, ଯାହାଦ୍ୱାରା କି କୌଣସି କନଫ୍ୟୁଜ୍ ରହିବ ନାହିଁ, କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିକି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ନେକ୍ସଟ ହେଉଛି, ଜନସେବା କେନ୍ଦ୍ର ଯିବେ ଯଦି ଆପଣମାନେ କ'ଣ ସବୁ ଡକ୍ୟୁମେଣ୍ଟ ନେବେ? ଫ୍ରେଣ୍ଡସ୍, ପ୍ରଥମ ହେଉଛି ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆଧାର କାର୍ଡ଼ ଯେଉଁ ମୋବାଇଲ ଲିଙ୍କ୍ ଅଛି ସେ ମୋବାଇଲ ନମ୍ବର ବା ମୋବାଇଲଟାକୁ ନେଇକି ଯିବେ, କାହିଁକିନା OTP ଦରକାର ପଡ଼ିବ। ଥାର୍ଡ଼ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍। ଯଦି ଆପଣ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ନେଇପାରିବେ। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ତାହେଲେ ଇନକମ୍ ସାର୍ଟିଫିକେଟ୍ ନେଇପାରିବେ, କିନ୍ତୁ ଏଇଟା ମ୍ୟାଣ୍ଡେଟୋରୀ ନୁହଁ। ପାସ୍ କଲେ ଆପଣ ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଖାସ୍ କରି ଯେଉଁମାନଙ୍କୁ 21 ବର୍ଷରୁ 60 ବର୍ଷ ଭିତରେ ଅଛନ୍ତି, ମାନେ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍, ସେ ବ୍ୟକ୍ତିମାନେ ଆପ୍ଲାଏ କରିପାରିବେ। ଇଏ ମ୍ୟାରେଡ଼ ହୁଅନ୍ତୁ କି ଅନମ୍ୟାରେଡ଼ ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। କାରଣ ଆପ୍ଲାଏ ବାଦ ୟାର ଭେରିଫିକେସନ୍ ଅଛି, ଭେରିଫିକେସନ୍ କରାଯିବ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଯେଉଁମାନେ ବି 21 ବର୍ଷରୁ 60 ବର୍ଷ ଭିତରେ ଅଛନ୍ତି, ସେ ମ୍ୟାରେଡ଼ ହୁଅନ୍ତୁ କି ଅନମ୍ୟାରେଡ଼ ହୁଅନ୍ତୁ, ସେମାନେ ପଇସା ପାଇପାରିବେ। ସେଥିପାଇଁ ଆପଣମାନେ ଯଦି 50 100ରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଇଜିଲି ଆପ୍ଲାଏ କରିନିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ ଚାଲନ୍ତୁ, ଏବେ ଯେଉଁ ଚର୍ଚ୍ଚା ହେଉଛି ସେପ୍ଟେମ୍ବର 17ରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିକି ପ୍ରଥମ କିସ୍ତିର ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଶୁଭାରମ୍ଭ କରିବେ, ଏଇଟା ହେଉଛି ସତ ନା ମିଛ? ହଁ ଫ୍ରେଣ୍ଡ, ସେପ୍ଟେମ୍ବର 17ରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ସତ ଏବଂ ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଶୁଭାରମ୍ଭ କରିବା ସତ। କିନ୍ତୁ ଏଇ କିସ୍ତି ବା ଶୁଭାରମ୍ଭ କରାଯିବ, କିଛି ଲୋକମାନଙ୍କୁ ପଠାଯାଇପାରେ, ସମ୍ପୂର୍ଣ୍ଣ ଲୋକମାନେ ନୁହଁ। କିନ୍ତୁ ଏହାର ଭେରିଫିକେସନ୍ ସରିଲା ବାଦ ଏହାର ପ୍ରଥମ କିସ୍ତି ଆସିବ। ଆପଣ ଥରେ ଭାବନ୍ତୁ, ଯଦି 4ରେ ଆବେଦନ କରାଯାଉଛି, 17ରେ କିନ୍ତୁ ଭେରିଫିକେସନ୍ ସରି ପଇସା ଆସିଯିବ, ଏଇଟା ଇମ୍ପସିବୁଲ୍। ସେଥିପାଇଁ ଶୁଭାରମ୍ଭ କରିବା ପାଇଁ 50-60 ଲୋକଙ୍କୁ ବି ଦେଇପାରନ୍ତି, ଶୁଭାରମ୍ଭ କରିଦେଲେ ବାସ୍, ତାପରେ ଭେରିଫିକେସନ୍ ଯିବ, ଭେରିଫିକେସନ୍ ବାଦ ଯେଉଁମାନେ ଏଲିଜିବଲ୍ ହେବେ ସେମାନଙ୍କୁ ଟଙ୍କା ପଠାଯିବ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ସୁଭଦ୍ରା ଯୋଜନା ଆସିବା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.